ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ମେରାମୁଣ୍ଡଳୀ ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁଙ୍କ ଜନ୍ମ ଓ ଗିରିରାଜ ସ୍ବେଛାସେବୀ ଅନୁଷ୍ଠାନ ମେରାମୁଣ୍ଡଳୀର ଜନ୍ମ ବାର୍ଷିକ ପାଳନ ଅବସରରେ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଆଇଡି କାର୍ଡ ଓ ପୋଷାକ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଓ ରାସ୍ତା, ମେଡିକାଲ ଏବଂ ଥାନାରେ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ ଡାକ୍ତର ଗୁଞ୍ଜନ ନାୟକ ମୁଖ୍ୟ ଅତିଥି, ସରପଞ୍ଚ ନରୋତ୍ତମ ରାଉତ, ପୂର୍ବତନ ସରପଞ୍ଚ ସଂଜୟ ସାହୁ, ସାମ୍ବାଦିକ ସୁଶ୍ରୀ ଵିଭାରାଣୀ ପାତ୍ର, ନେହୁରୁ ଯୁବ କେନ୍ଦ୍ର ଓ ସ୍ବେଛାସେବୀ ସନ୍ତୋଷ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ତାପସ କୁମାର କରଣ, ଚିନ୍ମୟ ସାହୁ, ମନୋଜ କୁମାର ସାହୁ, ମନୋଜ ବେହେରା, ସରୋଜିନୀ ବେହେରା, ବନଯା ସାହୁ ଓ ସଂଧ୍ୟାରାଣୀ ପାତ୍ର ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଅତିଥିମାନଙ୍କ ମୁଖରୁ ଶୁଣିବା ଅନୁଷ୍ଠାନ ସମ୍ପର୍କରେ କଣ କହୁଛନ୍ତି ସେମାନେ। ସର୍ବଶେଷରେ ଛାତ୍ରୀ ସୁଶ୍ରୀ ସୀମାରାଣୀଙ୍କୁ ଉତ୍ତମ କାର୍ଯ୍ୟ ପାଇଁ ମାନପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଶ୍ରୀ ଵିଭାରାଣୀ ପାତ୍ର।
ଆଜି ଯେଉଁ ଆପଣଙ୍କର ଗିରିରାଜ ଭଲେଣ୍ଟିୟର ଅର୍ଗାନାଇଜେସନ ଦ୍ୱାରା ଏସବୁ କାମ ହେଉଛି, ଆପଣ ଆମକୁ ଟିକେ ଗିରିରାଜ ଭଲେଣ୍ଟିୟର ଅର୍ଗାନାଇଜେସନ ବାବଦରେ କିଛି କୁହନ୍ତୁ।
ଆମର ଗିରିରାଜ ଭଲାଣ୍ଟିୟର ଅର୍ଗାନାଇଜେସନ ଏକ ଠାକୁରଙ୍କ ନାମରେ ନାମିତ ହୋଇଛି, ଯାହାକି ଆମର ଦେଢ଼ ବର୍ଷର ଅର୍ଗାନାଇଜେସନ। କିନ୍ତୁ କିଛି ଆମର ଆର୍ଥିକ ତ୍ରୁଟି ସକାଶେ ଆମେ ଆଜି ଯାଏଁକି ଆମର ଡ୍ରେସ୍ କୋଡ଼୍, I card କରିପାରିନଥିଲୁ। ତେଣୁକରି ଆଜି ଆମର ପବିତ୍ର ଜନ୍ମାଷ୍ଟମୀ ଅବସରରେ ତଥା ଜନ୍ମଦିନ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ଅବସରରେ ଆଜି ଆମର ଡ୍ରେସ୍ କୋଡ଼୍, I card ଉନ୍ମୋଚନ ହୋଇଯାଇଛି।
ଆଚ୍ଛା, ଏ ଯେଉଁ ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନ ଅଛି, କ'ଣ କ'ଣ ସବୁ କାମ କରିଛି?
ଆମର ଅର୍ଗାନାଇଜେସନ କେବଳ ସୋସିଆଲ ଅର୍ଗାନାଇଜେସନ ନୁହେଁ, ସ୍ପୋର୍ଟସ, ଆଡ଼ଭେଞ୍ଚର ଆଣ୍ଡ ସୋସିଆଲ ତିନିଟାକୁ ନେଇକି ଆମେ ଏସବୁ କାମ କରୁଛୁ।
ଆଉ ମୁଁ ଶୁଣିଲି ଆପଣ କୁଆଡ଼େ ଜଣେ ଆଡ଼ଭେଞ୍ଚର, ଯେଉଁଟାକି ମାଉଣ୍ଟେନ୍ ଚାଲିବାକୁ ଭଲ ପାଆନ୍ତି। ଆପଣ ସେଇ ମାଉଣ୍ଟେନ୍କି କାହିଁ ଆପଣ ବେଶୀ ସିଲେକ୍ସନ୍ କଲେ?
ସମସ୍ତେ ତ ସବୁ କିଛି ମାନେ କ୍ରୀଡ଼ା, ବକ୍ସିଂ ଏଗୁଡ଼ାକ କିଛି, ମୁଁ କିନ୍ତୁ ଚାହିଁଲି କି ଦୁଃସାହସିକ କ୍ରୀଡ଼ା କ୍ଷେତ୍ରରେ ମନ ବଳେଇବି। ଯେହେତୁ ଆମର କିଛି ଏକ୍ସଟ୍ରା କରିବା ପାଇଁ ମୁଁ ଚାହିଁଲି। ତେଣୁକରି ଆମର କଳ୍ପନା ଦାସ ମ୍ୟାଡ଼ାମ୍ ଏବଂ ଓଡ଼ିଶାର ପ୍ରଥମ ଏଭରେଷ୍ଟ ବିଜୟତା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ରଙ୍କ ଜେନାଙ୍କ ନେତୃତ୍ୱରେ ମୁଁ ଆଜି ଯାଏଁକେ ମାଉଣ୍ଟେନିଂ ପର୍ବତ ଚଢ଼ି ଆସିଛି।
ଧନ୍ୟବାଦ।
ଗିରିରାଜ ଅନୁଷ୍ଠାନର ଆଇଡି କାର୍ଡ ଆଉ ଡ୍ରେସ୍ ୟୁନିଫର୍ମ ତାଙ୍କର ସେଇଟାର ଉଦ୍ଘାଟନ ହେଲା। ତ ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସେମାନେ ଶପଥ ପାଠ କଲେ କି ସେମାନେ ଯେମିତି ଆଗରୁ କରି ଆସୁଥିଲେ, ବିନା ଶପଥ ପାଠ, ବିନା ୟୁନିଫର୍ମ, ବିନା ଆଇଡି କାର୍ଡ। ତାଙ୍କ ଆଇଡି କାର୍ଡ ଥିଲା ତାଙ୍କ କର୍ମ। ସେମାନେ ଯେମିତି କର୍ମ କରି ଆସୁଥିଲେ, ସମସ୍ତଙ୍କୁ ଯେମିତି ସାହାଯ୍ୟ କରୁଥିଲେ, ଆଉ ଯେତିକି ସବୁ ତାଙ୍କର ସ୍ୱେଚ୍ଛାସେବୀ କାମ କାର୍ଯ୍ୟକ୍ରମ ମାନେ ସବୁ ରହୁଥିଲା, ବ୍ଲଡ ଡୋନେସନଠୁ ଆରମ୍ଭ କରି ଆମର ଏ କୋଭିଡ ଟାଇମରେ ଯେମିତି ବାହାର ମାଇଗ୍ରେଣ୍ଟ ୱାର୍କର ମାନେ ଆସୁଥିଲେ, ତାଙ୍କୁ ଖାଦ୍ୟ କେମିତି ଦେବେ, ତାଙ୍କୁ ପ୍ରପର ଜାଗାରେ କେମିତି ପହଞ୍ଚେଇବେ, ସେଇ ଜିନିଷ ପାଇଁ ସେମାନେ ଯେମିତି ହେଲ୍ପ କରୁଥିଲେ। ଆଉ ଏଇ ଟାଇମରେ ସେମାନେ ବିଭିନ୍ନ ଜାଗାରେ ବୃକ୍ଷରୋପଣଠୁ ଆରମ୍ଭ କରି ଆଉ କୋଉଠିକି ଖାଇବାକୁ ପାଉନି ଯଦି ତାଙ୍କ କଥା ସେମାନେ ବୁଝୁଛନ୍ତି, ସେଇ ଜିନିଷ ହେଉଛି ତାଙ୍କର ଆଇଡେଣ୍ଟିଟି। ତାଙ୍କ ଆଇଡି କାର୍ଡ ବିନା, ତାଙ୍କ ୟୁନିଫର୍ମ ବିନା ବି ସେମାନେ ବହୁତ କିଛି କାମ କରୁଛନ୍ତି। ଛୋଟ ଅନୁଷ୍ଠାନ ହେଲେ ମଧ୍ୟ ବିନା କୌଣସି ଗଭର୍ଣ୍ଣମେଣ୍ଟ ସହାୟତାରେ ମଧ୍ୟ ସେମାନେ ବହୁତ ବହୁତ କିଛି କରୁଛନ୍ତି। ମୁଁ ସେମିତି କହିବି, ଯେମିତି ରାମଙ୍କୁ ଗୋଟେ ଗୁଣ୍ଡୁଚି ମୂଷା ଯେମିତି ଟିକେ ତା ପିଠିରେ ବାଲି ନେଇକି ଝାଡ଼ି ଝାଡ଼ି ଯେମିତି ହେଲ୍ପ କରିଥିଲା, ସେମାନେ ସେ କିଛି ଗୁଣ୍ଡୁଚି ମୂଷାଠୁ କମ୍ ନୁହନ୍ତି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଗିରିରାଜ ବହୁତ ଆଗକୁ ଯିବ। ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଏମାନଙ୍କୁ ଏମିତି ଶକ୍ତି ଦିଅନ୍ତୁ, ସେମାନେ ଏମିତି ଆଗେଇ ଚାଲନ୍ତୁ।
ମୁଁ ଖଳପ୍ରସାଦ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ। ମୋ ନାଁ ହେଉଛି ନରୋତ୍ତମ ରାଉତ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛି, ୟାଙ୍କ ଦ୍ୱାରା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଏ ଯେଉଁ ଗିରିରାଜ ଅନୁଷ୍ଠାନ ମେରାମୁଣ୍ଡଳୀ ଶାଖାରେ ଗିରିରାଜ ଅନୁଷ୍ଠାନ ଆମର କୋଭିଡ଼ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲା, ବୃକ୍ଷରୋପଣ ବି କରିଥିଲା ଏବଂ ଲୋକମାନଙ୍କୁ ଯେଉଁ ଯିବା ଆସିବା ବାଟରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଆହାର ବି ଦେଉଥିଲେ, ଖାଦ୍ୟ ଯୋଗାଉଥିଲେ, ମାସ୍କ ବଣ୍ଟନ କରୁଥିଲେ, ଲୋକମାନଙ୍କୁ ସାନିଟାଇଜେସନ୍ ବି ବଣ୍ଟନ କରିଥିଲେ।
ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା।
ଆଉ ଆଜିର ଆଉ କିଛି ନୂଆ କାର୍ଯ୍ୟକ୍ରମ ଅଛି?
ଆଜି ଏଇ ଯେଉଁ ଗିରିରାଜ ସ୍ବେଚ୍ଛାସେବୀ ଅନୁଷ୍ଠାନ, ଆଜି ତାଙ୍କର ହେଉଛି ଗିରିରାଜଙ୍କର ଜନ୍ମଦିନ ଏବଂ ଏଇ ଜନ୍ମଦିନ ଅବସରରେ ସେ ମେରାମୁଣ୍ଡଳୀ ଶାଖାର ଯେଉଁମାନେ ଭଲାଣ୍ଟିୟର ଥିଲେ, ସେମାନଙ୍କର ଆଇଡେଣ୍ଟି କାର୍ଡ଼ କାହାର ହେଇନଥିଲା, ଡ୍ରେସ୍ କୋଡ଼୍ କାହାର ହେଇନଥିଲା। ଆଇଡେଣ୍ଟି କାର୍ଡ଼ ଆଉ ଡ୍ରେସ୍ କୋଡ଼୍।
ଆଜି ତାଙ୍କର ଶୁଭ ଉଦ୍ଘାଟନ ହେଲା ମେରାମୁଣ୍ଡଳୀର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଜଗନ୍ନାଥ ମନ୍ଦିର ପରିସର ଭିତରେ ତାଙ୍କର ନୂଆ ଆଇଡେଣ୍ଟି କାର୍ଡ଼ ଆଉ ଆମର ଡ୍ରେସ୍ କୋଡ଼୍ ଉଦ୍ଘାଟନ କରି ଆମର ମେରାମୁଣ୍ଡଳୀ ସରକାରୀ ଡାକ୍ତରଖାନାର ଚିକିତ୍ସକ ଡକ୍ଟର ମିସେସ୍ ଗୁଞ୍ଜନ ନାୟକ ଆସିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ମୋତେ ବି ଏଠିକି ଡାକିଥିଲେ ଅତିଥି ଭାବରେ। ଏବଂ ସେମାନଙ୍କର ଏଇ ଡ୍ରେସ୍ କୋଡ଼୍ ଓ I card ଉଦ୍ଘାଟନ କରି ତାଙ୍କର କାର୍ଯ୍ୟକ୍ରମକୁ ଆଜିଠାରୁ ଆଗକୁ ନେବା ପାଇଁ ଏକ ଶପଥ ପାଠ ବି କରାଇଥିଲି ସେମାନଙ୍କୁ। ସେମାନେ ଶପଥ ପାଠ ମାଧ୍ୟମରେ କହିଥିଲେ ଯେ ସ୍ୱ ଇଚ୍ଛାରେ ଆଜିଠାରୁ ଆଗକୁ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ସମସ୍ତେ ସେବା କାର୍ଯ୍ୟ ଯୋଗାଇ ଦେବେ।
ଧନ୍ୟବାଦ।